ରକ୍ଷାବନ୍ଧନ। ଏହି ଦିନରେ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ପିନ୍ଧାନ୍ତି ଆଉ ଭାଇମାନେ ମଧ୍ୟ ଆଶୀର୍ବାଦ ସହ ଭଉଣୀମାନଙ୍କୁ କିଛି ଉପହାର ଦେଇଥାନ୍ତି। ଏହି ପବିତ୍ର ରାକ୍ଷୀବନ୍ଧନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ଶ୍ରୀ ଅଞ୍ଜନ କୁମାର ନାୟକ। ଲୋକମାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନଙ୍କୁ ନେଇ ଏକ ଭାଇ ପାଇଁ ଗଛଟିଏ କାର୍ଯ୍ୟକ୍ରମ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରୀ ବନାଞ୍ଚଳ ଅଧିକାରୀ ଶ୍ରୀ ଅଞ୍ଜନ କୁମାର ନାୟକଙ୍କୁ ରାକ୍ଷୀ ବାନ୍ଧିଥିଲେ। ଉପହାର ସ୍ୱରୂପ ବନାଞ୍ଚଳ ଅଧିକାରୀ ଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ମୂଲ୍ୟବାନ ଗଛ ପ୍ରଦାନ କରିଥିଲେ ଓ ଏହି ଗଛକୁ ରକ୍ଷଣାବେକ୍ଷଣ କରି ତାକୁ ବଡ଼ କରିବା ପାଇଁ କହିଥିଲେ ବନାଞ୍ଚଳ ଅଧିକାରୀ। ଏହି ଗଛ ସବୁବେଳେ ଭାଇ ଭଉଣୀ ସମ୍ପର୍କର ସାକ୍ଷୀ ହୋଇ ରହିବ ବୋଲି କହିଥିଲେ ବନାଞ୍ଚଳ ଅଧିକାରୀ। ବନାଞ୍ଚଳ ଅଧିକାରୀଙ୍କର କହିବା କଥା, ଆଜିକା ସମୟରେ ଅମ୍ଳଜାନର ଅଭାବ ଓ ଦୂଷିତ ପରିବେଶ ଯୋଗୁଁ ବୃକ୍ଷର ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେମିତି ଗୋଟିଏ ଭଉଣୀର ସୁରକ୍ଷା ଭାଇ କରିଥାଏ, ସେମିତି ପୃଥିବୀର ସୁରକ୍ଷା ବୃକ୍ଷ କରିଥାଏ। ତେଣୁକରି ଆଜି ଏଭଳି ଏକ କାର୍ଯ୍ୟକ୍ରମ କରାଯାଇଛି, ଯାହାର ନାଁ ରହିଛି ଭାଇ ପାଇଁ ଗଛଟିଏ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରୀମାନେ ଅତ୍ୟନ୍ତ ଖୁସି ହେବା ସହିତ ବନାଞ୍ଚଳ ଅଧିକାରୀ ଏଭଳି କାର୍ଯ୍ୟ ପାଇଁ ତାକୁ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବନାଞ୍ଚଳ ଅଧିକାରୀଙ୍କ ସହ ଫରେଷ୍ଟ ଅଫିସର ବସନ୍ତ କୁମାର ସେଠୀ ଯୋଗ ଦେଇଥିଲେ।
पेड़ एक पेड़ जंगल सुरक्षा, ଜଙ୍ଗଲ ସୁରକ୍ଷା, ଜଙ୍ଗଲ ସୁରକ୍ଷା। ରହିଲେ ବନ, ରହିଲେ ବନ, ରହିଲେ ବନ। ଏକ ପେଡ଼।
ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।